କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର ବିଭିନ୍ନ ସ୍ଥାନରେ ରାସ୍ତାଗୁଡ଼ିକ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁନ୍ଦୁରା ବ୍ଲକର ମାଝିଗୁଡ଼ା, ପୋଖନଗୁଡ଼ା, ଟୋଭାପଦର, ଘାଡ଼ଙ୍ଗାଗୁଡ଼ା, ବାଗଦେରୀ ପଞ୍ଚାୟତକୁ ପିଚୁ ରାସ୍ତାଟିଏ ନାହିଁ। ପ୍ରତିବର୍ଷ ବ୍ଲକ ପକ୍ଷରୁ ମାଟି ଗୋଡ଼ି ପକାଯାଇ ମରାମତି ହେଉଛି ବୋଲି ଲୋକମାନେ ଅଭିଯୋଗ କରିଛନ୍ତି। ସେପଟେ ଟୋଭାପଦର ମୁଖ୍ୟ ରାସ୍ତାର ବି ସମାନ ଅବସ୍ଥା। ଲୋକମାନେ ପ୍ରତିଦିନ ଏହି ଖାଲଖମା ରାସ୍ତା ଦେଇ ଯିବାକୁ ବାଧ୍ୟ ହେଉଛନ୍ତି। ଏନେଇ ଅଭିଯୋଗ ହେବା ପରେ ତଦନ୍ତ କରି କାମ ଆରମ୍ଭ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଟି ଗୌରୀଶଙ୍କର। ସିଧାସଳଖ ଗୌରୀଶଙ୍କରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଗୌରୀଶଙ୍କର, ତଦନ୍ତ କରାଯାଇ କାମ ଆରମ୍ଭ ହେବ ଏକଥା ଉପଜିଲ୍ଲାପାଳ କହିଛନ୍ତି ଏବଂ ଏକଥା ଉପଜିଲ୍ଲାପାଳଙ୍କଠୁ ଶୁଣିବା ପରେ ପୋଖରୀଗୁଡ଼ା ଗାଁ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି, କେତେ ଦୂର ବିଶ୍ୱାସ କରୁଛନ୍ତି ଏକଥାକୁ? କାରଣ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
ରୁକ୍ମଣୀ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି ସରକାରଙ୍କର ଗୋଟେ ଆହ୍ୱାନ ରହିଛି ଯେ ଗୋଟେ ମୁଦ୍ଦା ରହିଛି ଗାଁ ଗାଁକୁ ରାସ୍ତା ଆଉ ଲୋକଙ୍କର ବିକାଶର କଥା, କିନ୍ତୁ ସ୍ପଷ୍ଟ ଭାବେ ଅନୁମାନ କରିହେଉଛି ଏଇ ଅଞ୍ଚଳକୁ ଦେଖିଲେ, ଯେଉଁଟାକି କୋରାପୁଟ ଜିଲ୍ଲା ପଛୁଆ ଅଞ୍ଚଳ ପରିଚିତ, କିନ୍ତୁ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକର ହେଡ଼କ୍ୱାର୍ଟରରୁ ବିଭିନ୍ନ ପଞ୍ଚାୟତକୁ ଯାତାୟାତ କରିବା ପାଇଁ ଯେପରି ଭାବେ ସରକାରଙ୍କର ଯୋଜନା ରହିଛି, କିନ୍ତୁ ଏ ଯୋଜନା କିନ୍ତୁ ବାସ୍ତବରେ କିନ୍ତୁ ଠିକ୍ ହେଇପାରିନି। କାହିଁକିନା ଦେଖନ୍ତୁ, ଆପଣ ରାସ୍ତାକୁ ବି ଦେଖନ୍ତୁ, ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ହଠାତ୍ ଯେତେବେଳେ ଆମେ ରାସ୍ତାର ଭିଜୁଆଲ୍ସ ନେଉଥିଲୁ ସେତେବେଳେ ଗୋଟେ ଆମ୍ବୁଲାନ୍ସ ବି ଯାଉଥିଲା, ଗୋଟେ ପ୍ରସୂତି ମହିଳାକୁ ମଧ୍ୟ ନେଇକି ଯାଉଥିଲା, ଆଉ ଯେଉଁ ଅବସ୍ଥାରେ ଯାଇଛନ୍ତି। ତ ଏଇ ତମାମ ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ, ଯାହାକି ମୋ ପାଖରେ ଯେଉଁ ଚିଠିଟା ଅଛି ମୁଁ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ କହିବି, ଏ ଚିଠିରେ ଦେଖନ୍ତୁ ଉଲ୍ଲେଖ କରାଯାଇଛି ଯେଉଁକି ନବରଙ୍ଗପୁର ସାଂସଦ 2014 ମସିହାରେ ଅଭିଯୋଗ କଲା ପରେ ଚିଫ୍ ଇଞ୍ଜିନିୟର ଭୁବନେଶ୍ୱରରୁ ଚିଠି କରିଛନ୍ତି 21 ନଭେମ୍ବର 2014 ମସିହାରେ ଯେ ତୁରନ୍ତ ଏ କାମ କର, କିନ୍ତୁ ଦୀର୍ଘ 3 ମାସ 3 ବର୍ଷ ପୁରିବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ହୋଇପାରିନି। ତ ଏଇଠୁ ସ୍ପଷ୍ଟ ଭାବେ ଅନୁମାନ କରାଯାଉଛି ସରକାରଙ୍କର କାର୍ଯ୍ୟ ସରକାରୀ କର୍ମଚାରୀ କିଭଳି ଭାବେ କରୁଛନ୍ତି। ତ ଏଇଠି ମୋ ସ୍ଥାନୀୟ ଲୋକ ଅଛନ୍ତି, ସେମାନଙ୍କ ଉଦ୍ବେଗ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲା ପରେ ମଧ୍ୟ କୌଣସି ସମସ୍ୟାର ସମାଧାନ ହୋଇପାରିନି। ତ ମୋ ନିକଟରେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠାରୁ ପଚାରିବା କାହିଁକି କାମ ହୋଇପାରୁନି। ଆଜ୍ଞା, କହିବେ କି କ'ଣ ପାଇଁ ଆପଣଙ୍କର ଏ କାମ ହୋଇପାରୁନି? କିନ୍ତୁ ଚିଫ୍ ଇଞ୍ଜିନିୟର ଯେଉଁ ଚିଠି କଲା ପରେ 3 ବର୍ଷ ହୋଇଗଲାଣି, ଏପର୍ଯ୍ୟନ୍ତ କାମର କୌଣସି ଅଗ୍ରଗତି ହୋଇପାରୁନି, କାହିଁକି ହୋଇପାରୁନି ଆଜ୍ଞା?
ଆଜ୍ଞା, ଗୋଟେ ଦୁଃଖର କଥା ଯେ ଆମର ଦୀର୍ଘ 30 ବର୍ଷ ହେଲାଣି ଏ ରାସ୍ତାଟା ଆପଣଙ୍କର 94 ସାଲର ଯେଉଁ କୁନ୍ଦ୍ରା ବାଗଦିରି ରାସ୍ତା ଅଛି, ଗୋଟେ ମୁଖ୍ୟ ରାସ୍ତା ଯେଉଁଟାକି ଆପଣଙ୍କର କଟପାଟ ସହିତ ସଂଯୋଗ କରାଯାଇଛି। ଏହି ରାସ୍ତାରେ 3 କିଲୋମିଟର 1994 ସାଲରେ RD କର୍ତ୍ତୃପକ୍ଷକୁ ହସ୍ତାନ୍ତର ହୋଇଥିଲା, କିନ୍ତୁ ବଳକା ରାସ୍ତା ବର୍ତ୍ତମାନ ପର୍ଯ୍ୟନ୍ତ ପଞ୍ଚାୟତ ସମିତି ପାଖରେ ଅଛି। କିନ୍ତୁ ପଞ୍ଚାୟତ ସମିତି ପାଖରେ ଆମେ ବହୁ ବାର ଦାବି ଜଣାଇଥିଲେ ସୁଦ୍ଧା ପଞ୍ଚାୟତ ସମିତି କହୁଛି ଏଇଟା ଯେ ହେଉଛି ରୁରାଲ ୱାର୍କସ ଡିପାର୍ଟମେଣ୍ଟର ରାସ୍ତା, ତେଣୁ ଆମେ କରିବୁନୁ। କିନ୍ତୁ RD ବାଲାକୁ ଯଦି କୁହାଯିବ, RD ବାଲା କହୁଛନ୍ତି ଏଇଟା ପଞ୍ଚାୟତ ସମିତି ରାସ୍ତା, ଆମକୁ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର ହେଇନି, ତେଣୁ ଆମେ ଏଇ ରାସ୍ତା କରିପାରିବୁନୁ। ଏଇ ଯେଉଁ ପ୍ରକୃତରେ ଏ ରାସ୍ତା କାହାର ଆମେ ମଧ୍ୟ ଜାଣିପାରୁନୁ। ଏଠି ବିଭିନ୍ନ ସମୟରେ ଆପଣଙ୍କର 94 ସାଲରୁ ସଞ୍ଜୀବ ଚୋପ୍ରା ଜିଲ୍ଲାପାଳ ଥିଲାଠୁ ଆଜି ପର୍ଯ୍ୟନ୍ତ 2017 ମସିହା ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ଯେତେକ ଲୋକପ୍ରତିନିଧି ଅଛନ୍ତି, ମନ୍ତ୍ରୀ ଏପର୍ଯ୍ୟନ୍ତ ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଠାରୁ ଆମର ଜଏଣ୍ଟ ଡାଇରେକ୍ଟର, ଜଏଣ୍ଟ ସେକ୍ରେଟାରୀରୁ ଧରିକିରି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଏହି ରାସ୍ତା ବିଷୟରେ ଅବଗତି କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏହି ରାସ୍ତାର କୌଣସି ଉନ୍ନତି ହୋଇପାରିନି। ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି ଯେ ଆମର 2000 ମସିହା ପୂର୍ବରୁ ଆମର 2007 ପର୍ଯ୍ୟନ୍ତ ଏହି ରାସ୍ତା ଦେଇକରି ବାଗଦିରି ପର୍ଯ୍ୟନ୍ତ ବସ୍ ଚଳାଚଳ ହେଉଥିଲା, କିନ୍ତୁ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇଯିବାରୁ ଆଜିକି 10 ବର୍ଷ ହେଲା ଏହି ଗାଁକୁ ବସ୍ ଚଳାଚଳ ବନ୍ଦ ହୋଇଯାଇଛି, ଯାହାଫଳରେ ଏଠାକାର ଗରିବ ଖଟିଖିଆ ଲୋକମାନେ ବସ୍ ସେବା ପାଇବାରୁ ବଞ୍ଚିତ ହେଉଛନ୍ତି।
ଦେଖୁଥିଲେ ଯେପରି ଭାବେ କି ବସ୍ ଚଳାଚଳ ମଧ୍ୟ ବନ୍ଦ ହେଇଯାଇଛି, ଯେଉଁଟାକି ଲୋକେ ନିଜେ ଯିବା ଆସିବା କରନ୍ତି। ମୋ ନିକଟରେ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କଠାରୁ ପଚାରିବା ସେ କେମିତି ଦେଖୁଛନ୍ତି। ଆଜ୍ଞା, କହିବେ କି ଆପଣ ଏ ଅଞ୍ଚଳକୁ କେତେ ଅଛନ୍ତି, କେବେଠାରୁ ଦେଖୁଛନ୍ତି ରାସ୍ତା ସମସ୍ୟା, ଆଉ କ'ଣ କହୁଛନ୍ତି ଆଜ୍ଞା?
ରାସ୍ତା ବହୁତ ଦିନ ହେଲା ଆଜ୍ଞା ଏମିତି ଅବସ୍ଥା ଆଜ୍ଞା, ଗାଡ଼ି ଘୋଡ଼ା ଯାଇପାରୁନାହିଁ, ଯେଉଁଠି ସେଠି ଖାଲ ଢେପ, ଗାଡ଼ି ଘୋଡ଼ା ବିଲକୁଲ ଯିବାର ସୁବିଧା ନାହିଁ। ବୁଢ଼ାବୁଢ଼ୀ ଲୋକ ରାତି ହେଲେ ଯିବାର ଆଇବାର ଆମର ବାଗଦିରି କି କୁନ୍ଦ୍ରାକୁ, ବ୍ଲକ ଆମର ହେଉଛି କୁନ୍ଦ୍ରା, ହେଲେ ଆମେ ଯାତାୟାତ ପଥ ବଡ଼ ବ୍ୟାଘାତ ଘଟୁଛି, ଅସୁବିଧା କଥା ଆଜ୍ଞା।
ଦେଖୁଥିଲେ ଯେପରି ରୁକ୍ମଣୀ ଆପଣ ସୂଚନା ଦେବା ପାଇଁ ଚାହେଁ, ଯେପରି ଭାବେ କି 5ଟି ପଞ୍ଚାୟତକୁ ଯାହାକି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଏଇ ମାଟି ଗୋଡ଼ି ରାସ୍ତାରେ ଯାତାୟାତ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତ ସରକାରୀ କର୍ମଚାରୀ କାହିଁକି ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି? ଏବଂ ଆଉ ଗୋଟେ କଥା ହେଉଛି, ବ୍ଲକ ପ୍ରଶାସନ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ମଧ୍ୟରେ କାହାର ରାସ୍ତା, ତାକୁ ନେଇକି ମଧ୍ୟ 3 ବର୍ଷ ଲାଗିଗଲା, ସେମାନେ ସମସ୍ୟାର ସମାଧାନ କରିପାରୁନାହାନ୍ତି।
ନିଶ୍ଚିତ ରୂପେ କେବେ